ମା, ମା, ଘରେ କିଏ ଅଛ ମା? ମା, ମା, ଘରେ କିଏ ଅଛ ମା? ମା, କଣ ଶୁଭୁନି କିଛି କି ମା? କୁଆଡେ ଗଲ ମା? କୁଆଡେ ଗଲ?
Who are you? କିଏ ବେ ତୁ? ଆବେ କିଏ ବେ ତୁ ପଚାରୁଛି ପରା? କିଛି କଥା ବାର୍ତ୍ତା ନାହିଁ, ସିଧା କଣ ଘର ଭିତରକୁ ପଶି ଆସିଲୁ? କିଏ ବେ ତୁ?
ଆପଣ ବୋଧେ ଶିଖାର ଶାଶୁ? ନମସ୍କାର ମାଉସୀ। ମତେ ଚିହ୍ନି ପାରୁନାହାନ୍ତି? ମୁଁ ଶିଖାର ବଡ ଭାଇ।
ହାୟ ରବା, ଭେରି ନାଇସ୍। ତୁ ତାହେଲେ ଶିଖାର ଭାଇ। କୁଆଡେ ଆସିଲୁ? କଣ କିଛି କାମ ଥିଲା?
ଆଜି ଚତୁର୍ଥୀ, ଚତୁର୍ଥୀ ଭାର ଧରି ଆସିଥିଲି ମା।
ଛି ଛି ଛି, ତୋ ଭଳି ଗୋଟେ ଛୋଟ ଲୋକ ପୁଣି ମୋ ଘରକୁ ଚତୁର୍ଥୀ ଭାର ନେଇ ଆସିଛି। ଆବେ ତୋର ସାହସ ହେଲା କେମିତି ମୋ ଘର ଦରଜା ଦେଇ ଆସିବା ପାଇଁ? ହାୟ ରବା, ଯଦି କିଏ ଦେଖି ନେଇଯିବ କଣ ଭାବିବ? ଏଇ ଉଠା ସେ ଭାର, ଉଠା ବେ। ଏଠି ଚୁପଚାପ ଯା କହୁଛି, ଆବେ ଯା କହୁଛି।
ଆପଣ ଏମିତି କଣ କହୁଛନ୍ତି?
କଣ କହିଲୁ? ତୁ ଏଠି ଯିବୁନି। ଏଇ ଉଠା ସେ ଭାର, ଆବେ ଯା ବେ। ଏଇ ଆବେ ଭଲରେ ଯିବୁ ନା ଦରୁଆ ଡାକି ଗଳାରେ ଧକ୍କା ଦେଇ ଏଠୁ ବିଦା କରିଦେବି।
ମମି, ଆରେ କାହା ଉପରେ ଏମିତି ବିରକ୍ତ?
ଏଇ ଛୋଟ ଲୋକଟା ଉପରେ। ଇଏ କଣ ଶୁଣିଲୁ ପ୍ରତାପ? ଇଏ କହୁଛି ମୋ ଘରକୁ ପୁଣି ଚତୁର୍ଥୀ ଭାର ନେଇ ଆସିଛି।
ଦେଖି ଦେଖି ଶାଳକ ମହାଶୟ କଣ ସବୁ ଆଣିଛନ୍ତି। ଛି ଛି ଛି, ଏସବୁ ଜିନିଷ ଆମର ଘରର କୁକୁର ବି ଖାଇବନି।
ଗରିବ ଲୋକ ବାବୁ, ଆପଣ ବଡ ଲୋକ, ଆପଣଙ୍କ ପସନ୍ଦ କଣ ହବ? ହଉ ହେଲା, ଯୋଉ ଯଦି ଜିନିଷ ନହେଲା ନାହିଁ, ମୋ ଶିଖାକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖି ଟିକେ ଚାଲିଯିବି।
ଆରେ ବାह, ମାନିବାକୁ ପଡିବ ତୋ ଭଉଣୀ ସାହସ। ଠିକ ଅଛି, ତୁ ଯଦି ତୋ ଭଉଣୀ ସହିତ ଦେଖା କରିବାକୁ ଯାଉଛୁ ତାହେଲେ ଗୋଟିଏ ସର୍ତ୍ତ।
କୁହନ୍ତୁ ମା, ଆପଣଙ୍କ ସବୁ ସର୍ତ୍ତରେ ମୁଁ ରାଜି। ଏମିତିକି ମୋ ଜୀବନ ଯିବାକୁ ମୁଁ ବି ପଛେଇବିନି।
ଆରେ ନାଇଁ ନାଇଁ ନାଇଁ, ଏତେ ବଡ ଅଗ୍ନି ପରୀକ୍ଷା ଦେବାକୁ ପଡିବନି, ସାମାନ୍ୟ ଛୋଟ କାମଟିଏ କରିବାକୁ ପଡିବ। କାମଟାକୁ ତୁ କରିପାରିବୁ? ଶୁଣ, ତୁ ଏଠି ଭିକାରୀ ଭଳି ଭିକ ମାଗିବୁ ଆଉ ତୋ ଭଉଣୀ ଭିକ ନେଇ ଆସିବ, ତତେ ଦେଖା କରି ଚାଲିଯିବ।
ମାଗିବୁ, କହିବୁ ମା ମତେ ଗୋଟେ ଭିକ ଦିଅ, 4 ଦିନ ହେଲା କିଛି ଖାଇନି, ଆଉ ଭୋକରେ ମୋ ପେଟ ପୋଡି ଯାଉଛି ମା।
ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ ପରା ଆପଣଙ୍କର ବନ୍ଧୁ।
ତୋ ଭଳି ଗୋଟେ ଛୋଟ ଇଏ ମାଂସିକ ପରିବାରର ବନ୍ଧୁ ହବ? ଆବେ ତୋର ସାହସ ହେଲା କେମିତି ଭାଇ? ଭଉଣୀ ବଡ ଘରେ ବାହା ଦେଇଥିଲୁ, ବହୁତ ମନେ ମନେ କଣ ନାଇଁ କଣ ସବୁ କରିବା ପାଇଁ। ଶୁଣ, ଉଠା ସେ ଭାର, ଯେତେ ଶୀଘ୍ର ପାରୁଛୁ ଉଠା, ଚାଲ ଯା। ଆରେ ଉଠା ବେ। ଶୁଣ, ତତେ ଭଲରେ କହୁଛି, ଯଦି ଭିକ ମାଗି ନ ପାରିବୁ ତାହେଲେ ତୋ ଭଉଣୀ ସହିତ ଦେଖା ହେଇପାରିବନି।
ମାଗିବି ମା, ମୋ ଶିଖାକୁ ଦେଖା କରିବା ପାଇଁ ମୁଁ ଭିକ ମାଗି ପାରିବି ମା।
ହେଲେ ମମି,
ହଁ, ମାର ମାର ଧରି।
ଏମିତି ଡ୍ରେସ ପିନ୍ଧି ଭିକ ମାଗିଲେ ଭିକ ତ କେହି ଦେବେନି। ଆବେ ଏଠିକା ଏଠିକା କହୁଛି ପରା।
ନାଇଁ ବାବୁ, ନାଇଁ।
ମମି।
ଭିକାରୀ ସଜେଇବାକୁ ପଡିବ।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ ବାବୁ।
ଆବେ ମାଗବେ।
ମତେ ଛାଡ଼ିଦିଅ ବାବୁ।
ନା କହୁଛି।
ମତେ ଛାଡ଼ିଦିଅ।
ବାବୁ।
ମୁଁ ନିଶ୍ଚୟ ଭିକ ମାଗିବି। ଆମେ ପରା ଗରିବ, ଏମିତି ଭିକାରୀ ହୋଇ ଆପଣମାନଙ୍କ ବଡ ଲୋକମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ଆମର ପରା ଜନ୍ମ। ହେ ଦୁନିଆର ଗରିବ ଭାଇମାନେ, ସମସ୍ତେ ଦେଖ, ସମସ୍ତେ ଶୁଣ, କୌଣସି ପରିସ୍ଥିତିରେ ଧନୀକର ଦେଖି ଭଉଣୀକି ବାହା ଦବନି। ଆଉ ଯଦି ବାହା ଦେଇ ଦେଖା କରିବାକୁ ଆସ, ତେବେ ମୋରି ଭଳି ଭିକାରୀ ସାଜି ମାଡ଼ ଖାଇବ, ମାଡ଼।
ଏଇ ଭିକ ମାଗ। ଦାମୀ ଘରେ ଭଉଣୀକି ବାହା ଦେଇକି ମନେ ମନେ ଭାବିଥିଲୁ ରାଜସୌଧ ଭଉଣୀ ରାଜଭୋଗ କରିବେ ବୋଲି। ଶୁଣ, ଆଉ ତୁ ଭାବିଥିଲୁ ମୋ ସମାସ୍କନ୍ଦ ହବୁ ବୋଲି। ନୋ, ନେଭର। ଏଇ ଭିକ ମାଗବେ। ଆବେ ମାଗ, ଆବେ।
ମା, ଗଣ୍ଡେ ଭିକ ଦିଅ ମା। 4 ଦିନ ହେଲା ମୁଁ କିଛି ଖାଇନି। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମତେ ଗଣ୍ଡେ ଭିକ ଦିଅ ମା। ମତେ ଗଣ୍ଡେ ଭିକ ଦିଅ।
ଏଇ ନିଅ। ଭାଇ।
ଏ ଶୁଣ, ତୋ ଭଉଣୀକି ଯେତେ ସୁଖ ଖୋଜ ଏଠାରୁ ନେଇ ଚାଲିଯା। ଆବେ ଯଦି ରଖିବାକୁ ଚାହୁଁଛୁ, ତୋ ଭଉଣୀ ଏଠି ଯଦି ରାଜରାଣୀ ହବାକୁ ଚାହୁଁଛୁ, ତାହେଲେ ମନ ମୁତାବକ ଯୌତୁକ ଆଣିବୁ। ଆଜି ଯଦି ତୁ ଆଉ ଦେଇ ନ ପାରିବୁ, ତାହେଲେ ତୋ ଭଉଣୀକୁ କୋଉ ବେଶ୍ୟା ପଡ଼ାରେ ଲଗେଇଦବୁ। ବାସ୍, ସେଠି ଆରାମରେ ଯେମିତି ଜଣେ ଚଳିବ।
ମାଉସୀ, ଆଲୋ ଏ ଶିଖା, ତୁ ମତେ ମାରି ପାରିଲୁ?
ହଁ, ମାରିଛି। ମୋ ସାମ୍ନାରେ ତମେ ମୋ ଶାଶୁଙ୍କ ଉପରକୁ ହାତ ଉଠେଇବ ଆଉ ମୁଁ ଚୁପ୍ ରହିବି?
ଆବେ ତୋର ତ ବହୁତ ବଡ ସାହସ, ମୋ ଘରକୁ ଆସି ମୋ ଉପରକୁ ତୁ ହାତ ଉଠେଇବୁ? ନା ନା, ତୁ ମୋ ଉପରକୁ ହାତ ଉଠେଇବୁ? ଏସବୁ ହୋଇଛି କେବଳ ତୋରି।
ନାଇଁ ମାଉସୀ, ନାଇଁ।
ଆବେ ଶୁଣ, ଶୁଣ, ତୋ ଭଉଣୀ ଯଦି ଏଠି ରହିବ ତାହେଲେ ମୋ କଥା ତୋତେ ମାନିବାକୁ ପଡିବ। ଶୁଣ, ତୋ ଭଉଣୀ ଏଠି ତୋତେ ଗଣି ଗଣି 10 ପାହାର ପିଟିବ।
ନାଇଁ ମା, ନାଇଁ, ଏତେ ବଡ଼ ପାପ କାମ ମୁଁ କରିପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବୁନି ଲୋ ଶିଖା? ଆମେ ପରା ଗରିବ,
ମାଡ଼ ଖାଇବା ପାଇଁ ଆମ ଜନ୍ମ। ଖରା ବର୍ଷା ଶୀତ କାକର ଖାଇ ଖାଇ ପଥର ଠାରୁ ଆହୁରି ପଥର ହେଇଯାଇଛି। ମା ଶିଖା, ମତେ ତୁ ମାର।
ନାଇଁ ଭାଇ, ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି, ପାରିବିନି ମୁଁ।
ମାର ଲୋ ଶିଖା, ତୁ ମତେ ମାର। ଆଲୋ ଏ ଶିଖା, ତୁ ମତେ ବହୁତ ଭଲ ପାଉନା?
ଭାଇ,
ତୁ ମତେ ମାର ଲୋ ଶିଖା।
ନାଇଁ ଭାଇ।
ଆଲୋ ମାର ମତେ, ଆଲୋ ମାର ମତେ, ତତେ ତୋ ଭାଇର ନିୟମ।
ଏ ଭାଇ, ଏତେ ବଡ ନିୟମଟେ ପକେଇଦେଲ।
ଆଲୋ ଏ ପାଗେଳି, ବାପ ବୋଉ ଯୋଉ କୁଆଡେ ଚାଲିଗଲେ, ସେଇ ଦିନଠାରୁ ତୁ ମୋର ବାପା ମା ସବୁ କିଛି। ସୁଖ ଦୁଃଖକୁ ଏକାଠି କରିଦେଇଛି। ଖରା ବର୍ଷା ଶୀତ କାକର ନ ମାନି ମୋଟ ହୋଇ ତେବେ କୌଣସି ଦିନ ତୋ ମନରେ ମୁଁ ଦୁଃଖ ଦେଇନି। କାହିଁକି ଜାଣିଛୁ ଶିଖା? ତୋ ମୁହଁରେ ଟିକେ ହସ, ଟିକେ ଖୁସି ଦେଖିବା ପାଇଁ ମୁଁ ସବୁ କିଛି କରିପାରିବି ଲୋ ଶିଖା।
ମୁଁ କିନ୍ତୁ ପାରିବିନି, ପାରିବିନି ମୁଁ। ଏ ଭାଇ, ଯୋଉ ହାତ ଦିନେ ସ୍ନେହ ମମତା ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତରେ ନାଇଁ ଭାଇ, ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ଏ ଶିଖା, ନହେଲେ ତୋ ଭାଇଟା ମରିଯିବ।
ନାଇଁ ଭାଇ, ମୁଁ ପାରିବିନି।
ପ୍ରତାପ, ପ୍ରତାପ!
ଆଲୋ ମା ଶିଖା, ତୁ ମତେ ମାର ଶିଖା, ତୁ ମତେ ମାର ଶିଖା, ତୁ ମତେ ମାର, ତୁ ମତେ ମାର ଶିଖା, ତୁ ମତେ ମାର ଶିଖା, ତୁ ମତେ ମାର ଶିଖା, ତୁ ମତେ ମାର ଶିଖା।
ଏଇ ଭଉଣୀର ପବିତ୍ର ଡୋରକୁ ଗୋଟିଏ ଶପଥ ଡୋରରେ ବାନ୍ଧିଥିଲା, ଆଉ ସେଇ ସମୟ ଆଜି ସେଇ ଶପଥ ଡୋରିକୁ ଛିଡେଇ ଦେଲା। ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀର ଭଲ ପାଇବାର ସେଇ କୋଣାର୍କକୁ ଆଜି ଭାଙ୍ଗି ରୁଜି ଚୁରମାର କରିଦେଲା। ଆଉ ଭାଇ ଭଉଣୀର ଶାଶ୍ୱତ ସମ୍ପର୍କକୁ ଏମିତି ପାଚେରୀ ସୃଷ୍ଟି କଲା ଯେ ଏଇ ଏଥିପାଇଁ ଦାୟୀ କିଏ? ଏଇ ସମାଜର ଅନ୍ଧ ମଣିଷ ନା ଏଇ ସମୟ? ଆପଣମାନେ କେହି କହିପାରିବେନି, କେହି କହିପାରିବେନି, କାହିଁକି ନା ଇଏ ପୁରା ହଉଛି କଳି ଯୁଗରେ ନୂଆ କାହାଣୀ।